23 ତୋଳା ସୁନାରୂପା ଅଳଙ୍କାର ଉଦ୍ଧାର। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ବାବୁଲି ନଗରରେ ଗତ ସେପ୍ଟେମ୍ବର 1 ତାରିଖରେ ହୋଇଥିବା ଏକ ବଡ଼ ଡକାୟତି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରାଯାଇଥିବା ନେଇ ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚୋରି ହୋଇଥିବା 23 ତୋଳା ସୁନାରୂପା ଅଳଙ୍କାର ଜବତ କରାଯାଇ ପ୍ରକୃତ ମାଲିକଙ୍କୁ ଆଜି ପ୍ରଦାନ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଗତ 1 ତାରିଖରେ ଗୁଣୁପୁର ସ୍ଥିତ ବାବୁଲି ନଗରରେ ରହୁଥିବା ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ପରିବାର ଲୋକେ ରାୟଗଡ଼ାରେ ଥିବାବେଳେ ସେ ଘରେ ଏକା ଥିବା ସମୟରେ କୋରିଅର ବୟର ପରିଚୟ ଦେଇ ଅଭିଯୁକ୍ତ ଜଣକ ଛୁରୀ ଦେଖାଇ ଘରେ ଥିବା 23 ତୋଳା ସୁନାରୂପା ଅଳଙ୍କାର ଲୁଟି ନେଇଯାଇଥିଲେ। ଏନେଇ ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ ସହ ତଦନ୍ତର ଅନ୍ୟ ଦିଗକୁ ଆଧାର କରି ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଗୁଣୁପୁର ଥାନା ଅଧିକାରୀ ଯଶବନ୍ତ କୁମାର ହିଆଲ, ସବ୍ ଇନ୍ସପେକ୍ଟର କୃତି ବାସ ହରିଚନ୍ଦନ ଉପସ୍ଥିତ ରହିଥିଲେ।
ରବରି କେସ୍ ରୁଜୁ ହେଇଥିଲା ଗୁଣପୁର ପିଏସ୍ରେ, ଯେ ଭିତରେ କି ଗୋଟେ ଲୋକ କୋରିୟର ବୟ କହିକରି ଘର ଭିତରେ ପଶି ଯାଇଥିଲା ଆଉ ଗୋଟେ ଓଲ୍ଡ ମ୍ୟାନ୍କୁ ଡୁପ୍ କରିକି ତାଙ୍କର ଘରରୁ ସୁନା ଆଉ ଟଙ୍କା ଚୋରି କରିକି ପଳାଇ ଯାଇଥିଲା। ସେ ଭିତରେ ଆମର ସାଙ୍ଗେ ସାଙ୍ଗେ ଗୁଣପୁର ପିଏସ୍ର ଆଇଆଇସି ଗୋଟେ ଟିମ୍ ଗଠନ କଲେ ଆଉ ଆମର ସିସିଟିଭି କ୍ୟାମେରା ଗୁଡ଼ା ସର୍ଚ୍ଚ କରାହେଲା। ଏବେ ଆମକୁ ଜଣାପଡ଼ିଲା କାଲି କି ସେ ଭିତରେ ଆମର ହିଞ୍ଜିଳିକାଟୁ ଗଞ୍ଜାମର ଲୋକମାନେ ଇନଭଲ୍ଭ ଅଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ କାଲି ରାତିରେ ଟିମ୍ ପଠା ହେଲା ଆଉ ତାକୁ ଆପ୍ରିହେଣ୍ଡ କରାଗଲା ଆଉ ଆମର most of the items have been recovered ଆଉ ତାକୁ ଆମେ ଏବେ କୋର୍ଟ ଚାଲାଣ କରିବା। ଇଏ କେସ୍ରେ ତାକୁ ଛଡ଼ା ଆଉ ବି ଲୋକମାନେ ଇନଭଲ୍ଭ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଏବେ ଜଣାପଡ଼ିବ, ଆମେ କ୍ଲିୟରଲି ଏବେ କହିପାରିବା ନାହିଁ। ସେ ହାର୍ଡେଣ୍ଡ କ୍ରିମିନାଲ ଅଛି, ସେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଅଛି। ତାର ସବୁ ଯେ ଆମର ଆଣ୍ଟିସିଡେଣ୍ଟ ଅଛି, କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେ ଆମେ କୋର୍ଟ ଚାଲାଣରେ ମେନସନ୍ କରିବୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।